ୱା, ତାଜ ମହଲ! ଆପଣ ଭାବୁଥିବେ ଇଏ ଦିଲ୍ଲୀର ଆଗ୍ରାର ତାଜମହଲ। ନା ନା, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଇଟା ଦେଖିବାକୁ ଡିଟୋ ତାଜମହଲ ଭଳିଆ ଆକୃତିର ନିର୍ମିତ ହେଇଛି, କିନ୍ତୁ ଇଏ ତାଜମହଲ ନୁହେଁ। ଇଏର ନାଁ ହେଉଛି ବିବିକା ମକବାରା, ଯିଏକି ମୋଗଲ ଏମ୍ପରର 1660ରେ ଔରଙ୍ଗଜେବଙ୍କର ପୁତ୍ର ଆଜାମ ଶାହା ତାଙ୍କ ମାଆଙ୍କ ସ୍ମୃତିରେ ଏଇଟା ତିଆରି କରିଥିଲେ। ଆଉ ଦେଖିବାକୁ ଡିଟୋ ପୁରା ତାଜମହଲ ଭଳି।
एक दिल है।
ରାତିର ଦୃଶ୍ୟ ଆପଣଙ୍କୁ ଚକିତ କରିଦେବ, କାରଣ ଲାଇଟ୍ ଏମିତି ଲାଗିଥାଏ ଯେମିତି ସତରେ ଆମେ ତାଜମହଲ ଭିତରକୁ ଯାଉଛେ। ମୁଁ ତ ଫାଷ୍ଟ ଫାଷ୍ଟ ଭାବିଲି କି ଆରେ, ଇଏ ସତରେ ତ ତାଜମହଲ, ପୁରା ସେଇ ଡିଟୋ ନକଲରେ ସେଇଟା ସେ ତିଆରି କରିଥିଲେ। ଆଉ ଆପଣ ତାଙ୍କ କାନ୍ଥ ଦେଖିବେ, ମୋତେ ଲାଗିଲା କି ସେ କ'ଣ ୟୁଜ୍ କରିଛନ୍ତି। ସେ ପୁରା ମାନେ ମାର୍ବଲ ନୁହେଁ, କିନ୍ତୁ ମାର୍ବଲ ଭଳିଆ ହିଁ ସେ ମାନେ ତା'ର କାନ୍ଥ ପ୍ରସ୍ତର। ଆଉ ସବୁଆଡ଼େ ବୁଲିଲୁ, ବହୁତ ସୁନ୍ଦର ଜାଗା। ଯେହେତୁ ଆମେ ରାତିରେ ପହଞ୍ଚିଥିଲୁ, ତା'ର ନଜାରା, ତା'ର ସୁନ୍ଦର ଦୃଶ୍ୟ ବହୁତ ହି ସୁନ୍ଦର ସତରେ। ଆଉ ତାଜମହଲ ସତ ମୁଁ ଦେଖିନି, କିନ୍ତୁ ବିବିକା ମକବାରା ଦେଖି ସାରିଲା ପରେ ମୋତେ ଲାଗିଲା କି ହଁ, ତାଜମହଲ ତ ଏଇ ଆକୃତିର, ତ ତାଜମହଲ ହିଁ ହେଇଥିବ। ଯଦି ବି ଆପଣ ଆଗ୍ରା ତାଜମହଲ ଦେଖିନାହାନ୍ତି, ତ ଥରେ ଔରଙ୍ଗାବାଦ ଆସନ୍ତୁ ଆଉ ଏଠି ଏଇ ତାଜମହଲକୁ ଦେଖନ୍ତୁ, ଯାହାକୁ କି ମିନି ତାଜମହଲ କୁହାଯାଇଛି। ବହୁତ ହି ସୁନ୍ଦର ଜାଗା। ଆଉ ଏଠି ଲୋକମାନେ ବି ଦେଖିବାକୁ ଆସନ୍ତି ବହୁତ, କେମିତି କ'ଣ ତାଜମହଲ ହେଇଛି। ତ ଏଇଟା ଔରଙ୍ଗାବାଦରେ ଅବସ୍ଥିତ। ଆପଣ ଯଦି କେବେ ଆସିନାହାନ୍ତି, ଏଇଠିକି ଥରେ ବୁଲି ଆସନ୍ତୁ, ନିଶ୍ଚିନ୍ତ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଟିକେ ଭିତରକୁ ବୁଲିଯିବା, ଦେଖିବା ଭିତରର ଦୃଶ୍ୟ ସବୁ କେମିତି। ଏଇଟା ଯେଉଁ ଦେଖୁଛନ୍ତି ଗୋଲ ଭଳିଆ, ୟା ତଳେ ସେ ସମାଧି ଅଛି, ତାଙ୍କର ମାଆଙ୍କର ସମାଧି ବୋଲି କୁହାଯାଇଛି। ଆଉ ଯେଉଁଠିକି ଲୋକମାନେ ଏଠି ପଇସା ଏକା ପକାନ୍ତି ବି, ଦେଖିବାକୁ ବି ଆସନ୍ତି। ତ ବହୁତ ହି ସୁନ୍ଦର। ମୁଁ ତ ତଳକୁ ଅନେଇ ହିଁ ପାରେନି, କାରଣ ବହୁତ ତଳେ ତାଙ୍କର ସମାଧି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ବହୁତ ସାରା ପଇସା ମଧ୍ୟ ପକେଇଛନ୍ତି ଏଇଠି। ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି, ତ ଛୁଆମାନେ ବି ଏବେ କାନ୍ଦିଲେଣି। ତ ଆମେ ଫାଇନାଲି ଏବେ ଘରକୁ ଯାଉଛେ। ତ ବହୁତ ହି ଖୁସି ଲାଗିଲା ସତରେ ତାଜମହଲ ଦେଖିକି। ତ ଭିଡ଼ିଓ ମୋର କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ।